କେମିତି ପାଇଲେ?
ମତେ କେମିତି ପାଇଲେ?
ହଁ।
ଏ ବୁଲି ବୁଲିକା ବୁଲି ବୁଲିକା ଯାଉଥିଲେ, ମତେ ଦେଖିଲେ, ନେଇ ଆଇଲେ।
କୋଉଠି ଯାଜପୁରରୁ ଦେଖିଲେ?
ନା।
ଆଉ ତମେ ତ ଯାଜପୁରିଆଣି ଆଉ ପ୍ରସ୍ତାବ ନା ଲଭ୍ ମ୍ୟାରେଜ ବା? ତୁ ପ୍ରସ୍ତାବ କଥା କହୁଛୁ।
ସତରେ?
ଅନଲାଇନରେ।
ସତରେ?
ଅନଲାଇନରେ।
ସତରେ ଅନଲାଇନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ବରୁଣେଇ ଜନ୍ମ। ତ ଆମେ ଏବେ ଚାଲୁ ସମସ୍ତେ ବାହାରିକି ବରୁଣେଇ ପାଖକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବି ଷ୍ଟାର୍ଟ କରିବା। ଏବେ ଆମେ ଚାଲି ଚାଲିକି ଯାଉଛୁ ବରୁଣେଇ ପାଖକୁ। ତ ଏଠି ଆମର ଟେଣ୍ଟ ବନ୍ଧା ହେଇଛି। ଏଠି ଆମର ଶିବ ପାର୍ବତୀ ବସିବେ। ତ ଏଠି ବି ଗୋଟେ ଛୁଆ ଦେଖନ୍ତୁ, ମୋବାଇଲ ଟିପି ଟିପି ରାସ୍ତାରେ ଯାଉଛି।
ପାଇଲୁନୁ ହେଲା, ପୁଅ ପିଲା ପାଇଁ ଆମ ସବୁ ସାହସ ପାଉନି ଉଠିବା ପାଇଁ। ମଝିଆ ମାକୁ କହିଲାନି, ହସୁଛନ୍ତି। ସୁନା ପୁରା କଳା ଉଚୁ ପୁଚୁ ପୁରା କଷି କାକୁଡ଼ି।
ତ ଫାଇନାଲି ଆମେ ଏବେ ଆମ ସ୍କୁଲ ପାଖରେ ପହଞ୍ଚିଗଲୁ।
ନା, ଛାଡୁନାହାନ୍ତି ବା।
ଏଇଟା ଆମର ଗାଁ ପଡ଼ିଆ। ତ ଆମ ସ୍କୁଲ, ଆମ ଗାଁ ପଡ଼ିଆ, ଆମ ପଞ୍ଚାୟତ ଅଫିସ, ଆମ ମେଡ଼ିକାଲ ସବୁକିଛି ପାଖରେ ଗୋଟେ ଜାଗାରେ।
ବୁଇ ବୁଇ। ଭିଡ଼ିଓ ତ ବନ୍ଦ ଥାଏ।
ମତେ ଦେଖ।
ତତେ। ଆମ ସ୍କୁଲ ନୂଆ ତିଆରି କରାଯାଉଛି ଏଠି। ସ୍କୁଲ ଭିତରେ ନୂଆ ଘର ତିଆରି କରାଯାଉଛି। ଆମ ବେଳେ ସ୍କୁଲ ଏମିତି ନଥିଲା ନା, ଆମେ ଅକୁଳା ଗୁଡ଼ାକ ଆମ ବେଳକୁ ସବୁ କିଛି।
କାହିଁକି, ଆମ ସ୍କୁଲ ଥିଲା, ଏତେ ବଡ଼ ନଥିଲା।
ନା, ଏତେ ମାନେ ଭଲସେ ଘର ତିଆରି ହେଇଛି।
ସେଠି କାହିଁ ଯାଉଛ?
ଚାଲି ଚାଲି।
ଏଇଟା ଆମ ପଞ୍ଚାୟତ ଅଫିସ। ଏଠି ଆମ ମେଡ଼ିକାଲ ବି ଅଛି।
ଆମର ଖେଳ ପଡ଼ିଆ ଏଇଟା।
ଏଇଟା ଆମ ଖେଳ ପଡ଼ିଆ ବି। ଆମର ଏଠି ଖେଳ ଖେଳନ୍ତି ସ୍କୁଲରେ। ଅଲଗା ପିଲା ବି ଆସି, ଗାଁ ପିଲା ସବୁ ଖେଳନ୍ତି। ଉଚ୍ଚ ବିଦ୍ୟାଳୟ, ଟିଣା, ବିଞ୍ଝାରପୁର, ଯାଜପୁର।
ଇସ୍, ଆମେ ଏବେ ଚାଲି ଚାଲିକା ବରୁଣେଇ ଯାଉଛୁ। ଏଠି ବହୁତ ଖରା ଏତେ ନାହିଁ, କିନ୍ତୁ ବହୁତ ଗରମ ହେଉଛି। ଆମେ ଚାଲିକି ଏଇଖିଣା ଯାଉଛୁ ବୋଲି ସ୍କୁଲ ବେଳେ ଯେମିତି ଚାଲିକି ଯାଉ, କେତେ ମଜା ହୁଏ, ଆମେ ସେମିତି ଚାଲିକି ଯାଉଛୁ, ବହୁତ ଖୁସି ଲାଗୁଛି ଆମକୁ। ଏବେ ହେଇ ଚାଲି ଚାଲିକି ଆମେ ପୁରା ଅତିକ୍ରମ କରିସାରିଲୁଣି ଅଧା ବାଟ। ତାପରେ ହେଇ ଚାଲୁଛୁ, ହେଇ ଆମେ ଯାଉଛୁ ବରୁଣେଇ।
ବରୁଣେଇ।
ତ ସେ ଦୁଇ ଜଣ ପଛ ଟିକେ ରହିଯାଇଛନ୍ତି, ତ ସେଥିପାଇଁ ଆମେ ଏଠି ଟିକେ ଅପେକ୍ଷା ତାଙ୍କ ପାଇଁ କରିଦେଇ କରିଛୁ।
ଆମ ଗୋଡ଼ ଘୋଡ଼େଇନି, ତମ ପାଇଁ ଆମେ ଅପେକ୍ଷା କରୁଛୁ। ଆଇବେ। ଛାଡ଼ିକି ପଳେଇ ମୁଁ ମଝିଆ ଜେଜେ ଫେରେ କାନ୍ଦିବେ। ସେଇଥିପାଇଁ ଆମେ ତମ ପାଇଁ ଅପେକ୍ଷା କରିଥିଲୁ। ତମେ ଯେତେ ହେଲେ ଏତେ ସୁନ୍ଦର ନା।
କହୁନା, ମୁଁ ତ ବୁଢ଼ୀ ହେଲିଣି। ମଝିଆ ତମକୁ
ବୁଢ଼ୀ ହେଲେ ବି ତମେ ଆମଠୁ ଗୋରା, ଆମଠୁ ସୁନ୍ଦର।
କେମିତି ପାଇଲେ?
ମତେ କେମିତି ପାଇଲେ?
ହଁ।
ଏ ବୁଲି ବୁଲିକା ବୁଲି ବୁଲିକା ଯାଉଥିଲେ, ମତେ ଦେଖିଲେ, ନେଇ ଆଇଲେ।
କୋଉଠି ଯାଜପୁରରୁ ଦେଖିଲେ?
ନା।
ଆଉ ତମେ ତ ଯାଜପୁରିଆଣି ଆଉ ପ୍ରସ୍ତାବ ନା ଲଭ୍ ମ୍ୟାରେଜ ବା? ତୁ ପ୍ରସ୍ତାବ କଥା କହୁଛୁ।
ସତରେ?
ଅନଲାଇନରେ।
ସତରେ?
ଅନଲାଇନରେ।
ସତରେ ଅନଲାଇନ ଯୁଗ ନଥିଲା ତମର କେତେ?
ସିଏ କିନ୍ତୁ ହ୍ୱାଟ୍ସଆପରେ ଚାଟିଂ
ଡାକ ଡାକ ଥିଲା ତ, ଡାକ ଡାକ।
ଓ, ଡାକ।
ଓ ହେଇ ଚିଠି ଦିଆ ନିଆ ହଉଥିଲେ, ହେଇ ନୁଚି ନୁଚି ପ୍ରେମ ଚାଲିଥିଲା ନା ସେତେବେଳେ।
ନୁଚି ନୁଚି ପ୍ରେମ ଚାଲିଥିଲା।
ଛାଡ଼ିଦେବୁ ହେଲା, ଭଲ ହବ।
ହଁ, ତମେ ଏତେ ସୁନ୍ଦରୀ ତ ନା, ତମେ ଏତେ ସୁନ୍ଦରୀ ତ, ସେଇଥିପାଇଁ ମଝିଆ ଯେ ଟିକେ ତ ମାନେ ତମକୁ ଦେଖିକି ଟିକେ ବହୁତ ମାନେ ଖୁସି ହେଇଯାଇଥିବେ ବହୁତ, ତାଙ୍କ ଆଖି ପୁରା ଲାଖି ଯାଇଥିବ।
ଲାଖି ଯାଇଥିବ ଆଉ।
ସେଇଥିପାଇଁ ତମକୁ ବାହା ହେଲେ ଆଉ।
ହଁ ବା, ଜମା ମତେ ଛାଡ଼ନ୍ତିନି ବା।
ଓ ହେଇଯା, ତମକୁ ଛାଡ଼ନ୍ତିନି?
ମାମା ଲୋ, ମତେ ଜମା ଛାଡ଼ନ୍ତିନି।
ଏଇ ହେଇ ତମେ ତାଙ୍କୁ ଛାଡ଼ିକି ଏଠି ଆସି ଗାଁରେ କେମିତି ରହୁଛ? ସେ କଲିକତାରେ ଅଛନ୍ତି।
ଏଇସା କଲିକତା।
ହଉ, ଠିକ ଅଛି।
ମୁଁ କିଛି ନାହିଁ, କିଛି ନାହିଁ, କାହିଁକି ଆଇଛ ବେ?
ବୁଲିବା ପାଇଁ।
କିଛି ଭିଡ଼ ନା ଭିଡ଼ କିଛି ନାହିଁ।
ଫାଇନାଲି ଆମେ ପହଞ୍ଚିଗଲୁ ବରୁଣେଇଙ୍କ ଜନ୍ମ ପୀଠରେ।
କିଛି ନାହିଁ ଏଠି ଆମର ଖାଲି
ତ ଆମ ବରୁଣେଇ ମନ୍ଦିରରେ ଆମେ ପହଞ୍ଚିଗଲୁ ଏବେ।
ଭାଇ ଗାଇସ୍, ଏଠି
ଫାଇନାଲି ଏଠି ଆମର ବେଶୀ ଦୋକାନ ବଜାର ପଡ଼େନି, ତ କମ୍ ପଡ଼େ। ଘର।
ତ ଆମେ ଏବେ ବରୁଣେଇଙ୍କ ପାଖରେ ପହଞ୍ଚି ସାରିଛୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋତେ ୟୁଟ୍ୟୁବରୁ ତ ବେଶୀ ସପୋର୍ଟ ମିଳୁନି, ତ ମୋ ଭିଡ଼ିଓ ମେ ବି କାହାକୁ ମାନେ ଲୋକମାନଙ୍କୁ ଭଲ ଲାଗୁନଥିବ। ଯେହେତୁ ମୁଁ ଠାକୁରଙ୍କ ଭିଡ଼ିଓ ଆଣୁଛି, ତ କିଛି ଜଣଙ୍କୁ ବୋରିଂ ଲାଗୁଥିବ ଠାକୁରଙ୍କ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୋତେ ବୋଧେ ସପୋର୍ଟ ମିଳୁନି। ହଁ, ମୁଁ ଏଇଟା ନିଶ୍ଚୟ କହୁଛି, ଯଦି ମୋତେ ମାନେ ଆଗକୁ ବହୁତ ସାରା ସପୋର୍ଟ ମିଳିଲା କି ୟୁଟ୍ୟୁବରୁ ଯଦି ଫାଷ୍ଟ ପେମେଣ୍ଟ ମୋର ଆସିଲା, ତ ମୁଁ ସେ ପଇସାରେ କିଛି ଗୋଟେ ଭଲ କାମ କରିବି। ଆଉ ମୁଁ ସେ ଯାହା ବି ଭଲ କାମ କରେ, ଠାକୁରଙ୍କ କାମରେ କରିବି ଆଉ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏଇଠି ଆମେ ଏବେ ମାଆଙ୍କୁ ଦର୍ଶନ କରୁଛୁ। ତ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଏଠି ଆମର ରୋଷେଇ ହେଉଛି, ତ ଏଇଠି ସବୁ ଲୋକମାନେ ଖାଉଛନ୍ତି। ତ ଦୁଇଟା ଘର ଏଠି ଅଛି, ତ ଲୋକ ସେ ଦୁଇଟା ଘରେ ସବୁ ଖାଉଛନ୍ତି। ତ ବହୁତ ଭିଡ଼ ଏଠି ଅଛି, ତ ସେଥିପାଇଁ ଆମେ ଏଠୁ ପଳେଇ ଆସିଲୁ।
ହେଇଗଲା। ବ୍ୟାକ୍ କ୍ୟାମେରା ଟିକେ ଦେଖାନ୍ତୁ।
ସବୁ ହଇରାଣ ଏଠି, ବର୍ଷା ପକଉଛି। ବର୍ଷା ଯୋଗୁଁ ଏଠି ସବୁ ହଇରାଣ ହେଇଗଲେଣି ଏଠି।
ଦେଖନ୍ତୁ, ଏଠି ଆମର ସବୁ ଖାଇବା ସବୁ ହେଇଛି, ବହୁତ ଲୋକ।
ମୁଁ ଖାଇ ଖୋଇକି ଆସିଲୁ। ଏବେ ଆମର ଚାଲୁ କଣ କିଣାକିଣି ଟିକେ କରିମୁ, ଟିକେ ଆଇସ୍କ୍ରିମ୍ ଗୁପଚୁପ ଟିକେ ଖାଇବୁ।
ଆସୁନାହିଁ, ଦୋକାନ ଦେଖିବା କଣ ଅଛି।
ଏଠି ବେଶୀ କିଛି ଦୋକାନ ପଡ଼ିନି, ଜଷ୍ଟ ମାନେ ନର୍ମାଲି ଅଳ୍ପ ଅଳ୍ପ ଦୋକାନ ପଡ଼ିଛି। ଭିଡ଼ିଓ ଗୁପଚୁପ ଖାଇବା ପାଇଁ।
ତ ଆମେ ଏବେ ଏଠି ଗୁପଚୁପ ଖାଉଛୁ।
କାଇଁ ଠୁଙ୍ଗା?
ଖୋଲିଦେବେ ତାକୁ।
କାଇଁ ଠୁଙ୍ଗି ଆଣି?
ତା ପାଇଁ ଗୋଟେ ଟିକେ ରାଗ କରୁନୁ।
ଧର ବାବୁ, ଏଠି ଘୁଚିବ।
ଟିକେ ରାଗ କରୁନୁ।
ନିଅ ଧର।
ଆଉ କେହି ମୁଁ ସେଇଥିଲାଗି ନେଇ ଯାଇନି, ଜାଣିପାରିଲୁନି। ଏତିକି ଏମିତି ସବୁ ନେ ରୋକ।
ଦିଦି ଆଣୁଛନ୍ତି ଆମ ପାଇଁ ପେସ୍ପି। ଆମେ ଯାଉଛୁ ଏବେ ଘରକୁ। ଏ ଆଜି ପାଇଁ ଏତିକି ଥାଉ। ନେବେ, ଚାଲ ଯିବା। ଏଇ ଗଛରେ ଆମର ଠାକୁର ପୂଜା ପାଆନ୍ତି। ଆମର ନୁହଁ, ମାନେ ଏଇଠି ଆମ ପଞ୍ଚାୟତ ଆଉ କହିଲେ ଚଳେ।
ଆମେ ଚାଲି ଚାଲି ଆମର ହାଲତ ଢିଲା ହେଇଗଲାଣି। ଆମେ ଏବେ ଚାଲି ଚାଲିକା ଆମ ଗାଁକୁ ଯାଉଛୁ। ସେଠି ଗାଡ଼ି ଘୋଡ଼ା ବି ବେଶୀ ଏଠି ଯାଉନି, କାହିଁକି ନା ଏବେ ଖରାବେଳ ଟାଇମ୍, ସେଥିପାଇଁ।
ଅଧିକ ଖାଇ ଦେଇଛୁ, ସେଥିପାଇଁ ଆମେ ଚାଲିପାରୁନୁ। ନା, ଅଧିକ ଖାଇ ଦେଇଛୁ, ସେଥିପାଇଁ ଚାଲିପାରୁନୁ।
ଚାଲି ଚାଲି
ଚିଲେଇକି ସେଠି ଅଟୋବାଲାକୁ ଅଟକେଇ ଦେଲେ ଯିବା ପାଇଁ। ଆମ ଗାଁ ବି ଏଇଟା ହେଇ ଆମ ଗାଁ ଏଇଠୁ ହେଇ ଆରମ୍ଭ ହେଲା, ତଥାପି ଏମାନେ ଚାଲିପାରୁନାହାନ୍ତି, ଆମେ ବି ଚାଲିପାରୁନୁ। ସେଥିପାଇଁ ଆମ ଡାକିଲେ ଆମର ଅଟୋବାଲାଙ୍କୁ, ଆମେ ଆମ ଯିମୁ ଏଇ ସାଙ୍ଗେ ଆଉ ଅଟୋରେ ବସିକି ପଳେଇମୁ। କାହିଁକି ସେଟା ଚାଲି ଚାଲି ଯିମୁ, ଗୋଡ଼ ହାତ ବିନ୍ଧିଲାଣି। ଗୁପଚୁପ ଖାଇ ଦେଇଛୁ, ଆଇସ୍କ୍ରିମ୍ ଖାଇ ଦେଇଛୁ, ଖିଚିଡ଼ି ଖିରି ଖାଇ ଦେଇଛୁ ସେଠି।
ଖାଉନୁ।
ଏବେ ଆମେ ହେଇ ଚାଲିଲୁ ଆଉ।
ଫାଇନାଲି ଆମେ ଅଟୋରେ ବସିଗଲୁ। ଏବେ ଆମେ ଯାଉଛୁ ଆମ ଘରକୁ।
ଆମେ ଏବେ ଘରେ ପହଞ୍ଚିଗଲୁ। ତ ଜେଜେ ଘରକୁ ଜେଜେ ଗଲୁ।
ଆମେ ତ ଏବେ ଘରେ ପହଞ୍ଚି ସାରିଛୁ, ତ ଆମେ ଏବେ ଯାଉଛୁ ଘରକୁ। ତ ମୁଁ ଏବେ ରଖୁଛି, ଟାଟା, ବାଇ ବାଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।